ଆଜି ବସିବ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ଦିନ 11ଟାରେ ବସିବାକୁ ଥିବା ଏ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ବୈଠକ ବସିବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଓ କମିଟିର 14 ବିଧାୟକ ସଦସ୍ୟ ଲୋକସେବା ଭବନରେ ରହି ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପ୍ରିୟପ୍ରୀତମ ମହାନ୍ତି, ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ଆଜି ଦିନ 11ଟାକୁ ଅପେକ୍ଷା କରାଯାଇଛି, କାରଣ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ ବସିବ। ଜାଣିବା ପାଇଁ ଚାହିଁବି, ବୈଠକରେ କେଉଁମାନେ ସାମିଲ ହେବେ ଏବଂ ବିଶେଷ କରି କେଉଁ ପ୍ରସଙ୍ଗକୁ ନେଇକି ଫୋକସ୍ ରହିବ?
ଦେଖନ୍ତୁ, ପ୍ରାକୃତିକ ବିପର୍ଯ୍ୟୟ କ୍ଷେତ୍ର ଯେବେ ବି ଦେଖାଯାଏ, ଓଡ଼ିଶା ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହୋଇଛି। କିନ୍ତୁ ଯଦି ଆମେ 2000ରୁ 2021 ଭିତରର ସମୀକ୍ଷା ଦେଖିବା, ସେ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ଗୋଟେ ଅନନ୍ୟ ମୁକାବିଲାର ପରିଚାଳନାର ଉଦାହରଣ ଦେଇଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗୋଟେ କମିଟି କରାଯାଇଛି, ଯେଉଁଥିରେ କି ବରିଷ୍ଠ ଅଧିକାରୀମାନେ, କିଛି ବିଧାୟକମାନେ ମଧ୍ୟ ଅଛନ୍ତି, ଯେଉଁମାନଙ୍କର ମତାମତ ନିଆଯାଏ ତାଙ୍କୁ ଆଗକୁ କଣ କରାଯିବ, କାରଣ ପ୍ରକୃତିର ତାଣ୍ଡବ ସବୁବେଳେ ଓଡ଼ିଶାକୁ ଗ୍ରାସ କରେ। ଆଜି ଆପଣ ଦେଖନ୍ତୁ, ଯୋଉ ଲଗାଣ ବର୍ଷା କୁହାଯାଉଛି 27 ତାରିଖ ଯାଏଁ ରହିବ, ତା ପାଇଁ ହୁଏତ କିଛି ନଦୀ ବି ଫୁଲିପାରେ, ଜଳସ୍ତର ବଢିପାରେ। ଆଉ ପ୍ରତି ବର୍ଷ ଯେପରି ଗୋଟିଏରୁ ଦୁଇଟି ବାତ୍ୟା ଆସୁଛି, ସେଇ କଥା ଯେପରି ଗ୍ୟାସ ଆସିଥିଲା, ତେଣୁ ଏସବୁ ସ୍ଥିତିରେ କେମିତି ମୁକାବିଲା କରାଯିବ, କଣ ନୂଆ ରଣନୀତି ରହିବ? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୟାସ୍ ବାତ୍ୟା ପରେ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ଯୋଉଟା କି ସବୁ ସମୟରେ ଓଡ଼ିଶାରେ ହୁଏ, ତେଣୁ ତଳରୁ ଉପର ସ୍ତର ଯାଏଁ ସମସ୍ତେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମୁକାବିଲାର କଳା କୌଶଳ ଶିଖିବେ। ସେ ସ୍କୁଲ ଲେବୁଲରେ ପାଠ ପଢା ହଉ ବା କଲେଜ ଲେବୁଲରେ, ତା ସହ ସରକାରୀ ଅଧିକାରୀ ମାନେ ହୁଅନ୍ତୁ ବା ନିର୍ବାଚିତ ପ୍ରତିନିଧି, ସେ ପଞ୍ଚାୟତରୁ ଆରମ୍ଭ କରି ବିଧାୟକ, ସାଂସଦ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଟ୍ରେନିଂ ଦିଆଯିବ। ତେଣୁ ଏ ଯୋଉ ପ୍ରାକୃତିକ ବିପର୍ଯ୍ୟୟର ରଣ କୌଶଳ ଯୋଉଟା ଓଡ଼ିଶା କରୁଛି, ଯାହାକୁ ମିଳିତ ଜାତିସଂଘ ବିଶ୍ୱ ଦରବାର ବି ପ୍ରଶଂସା କରୁଛି, ସେ ସବୁ ଉପରେ ବିସ୍ତୃତ ଆଲୋଚନା ରହିବ। କଣ ନୂଆ ଫୋରମରେ ଅଣାଯାଇପାରିବ, କେମିତି ନୂଆ ତାକୁ ରୂପରେ ଦିଆଯାଇପାରିବ, କାରଣ ପ୍ରକୃତିର ଏ ତାଣ୍ଡବ ହଠାତ୍ ଆସେ। ଆଉ ତାର ସବୁଠୁ ବଡ କଥା ହେଉଛି ଇଭାକୁଏସନ। 1999 ମହାବାତ୍ୟା ସମୟରେ ଯଦି ସ୍ଥାନାନ୍ତରଣ ପ୍ରକ୍ରିୟା ଠିକ ହୋଇଥାନ୍ତା, ପ୍ରାକ୍ ପ୍ରସ୍ତୁତି ହୋଇଥାନ୍ତା, ପ୍ରାକ୍ ସୂଚନା ମିଳିଥାନ୍ତା, ତେବେ ନିଶ୍ଚିତ ଯୋଉ 10,000 ଜୀବନ ଗଲା ତାହା ହୋଇନଥାନ୍ତା। 2000 ମସିହା ପରେ ବି ଲଗାତାର ଭାବେ 8ରୁ ଅଧିକ ବାତ୍ୟା ଆସିଛି, କିନ୍ତୁ ସେ ସବୁ ବାତ୍ୟାରେ ଇଭାକୁଏସନ ବା ସ୍ଥାନାନ୍ତରଣ ପ୍ରକ୍ରିୟାକୁ ପ୍ରାଧାନ୍ୟ ଦିଆଯାଇଛି। ଯେଉଁଠି କଚ୍ଚା ଘର ଥିଲା, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ, ଉପର ସ୍ଥାନକୁ ନିଆଯାଇଛି। ବହୁମୁଖୀ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି।
ପ୍ରିୟପ୍ରୀତମ, ଏହାରି ଭିତରେ ଯେତେ ପ୍ରାକୃତିକ ବିପର୍ଯ୍ୟୟ ବାତ୍ୟା ଗୁଡ଼ିକ ଓଡ଼ିଶାକୁ ଆସିଛି, ଏଥିରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଫଣ୍ଡା ଥିଲା ବା ଗୋଟିଏ ଏଜେଣ୍ଡା ଥିଲା ଯେ ଜିରୋ କାଜୁଆଲିଟି ବା କାହାର ଏଥିରେ ମୃତ୍ୟୁ ହେବ ନାହିଁ। ଏହାକୁ ମଧ୍ୟ ସରକାର ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଏକଥା କହିପାରିବା କି ଯେ ସବୁବେଳେ ଆଗୁଆ ପ୍ରସ୍ତୁତି ହିଁ ସରକାରଙ୍କୁ ରାସ୍ତା ଦେଖାଉଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ବି ହଠାତ୍ ସୂଚନା ମିଳେ ଆଇଏମଡିରୁ ବା ଏଠି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେ ଗୋଟେ ବାତ୍ୟା ଆସୁଛି, ସେ ବଙ୍ଗୋପସାଗରରେ ଦାନା ବାନ୍ଧିପାରେ, ବାନ୍ଧିପାରେ ଶବ୍ଦ ଯେତେବେଳେ ଆସେ, ଯେତେବେଳେ ଆଶଙ୍କା ଥାଏ, ସମ୍ଭାବନା ବି ଆସିନଥାଏ, ଆଶଙ୍କା ଥାଏ, ସେ ସମୟରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। 24x7 helpline number ଖୋଲିଥାନ୍ତି, କଣ୍ଟ୍ରୋଲ ରୁମ୍ ଖୋଲନ୍ତି, ଏସ୍ଆରସି କାର୍ଯ୍ୟାଳୟ ଚଳଚଞ୍ଚଳ ହୁଏ, ନିଜେ ମୁଖ୍ୟମନ୍ତ୍ରୀ ତା ସମୀକ୍ଷା କରନ୍ତି। ଆଉ ଯୋଉ ଜିରୋ କ୍ୟାଜୁଆଲିଟି କଥା କୁହାଯାଉଛି, ସବୁ ସମୟରେ ଜିରୋ କ୍ୟାଜୁଆଲିଟିଟାକୁ ହିଁ ବିଶ୍ୱ ଦରବାରରେ ପ୍ରଶଂସା କରାଯାଇଛି। କାରଣ ମୁଖ୍ୟମନ୍ତ୍ରୀ ଯେ କେବଳ ସାଧାରଣ ଲୋକଙ୍କ ଜୀବନ ବଞ୍ଚେଇ ନାହାନ୍ତି, ଗୃହପାଳିତ ପଶୁ ପକ୍ଷୀ ଏ ସମସ୍ତଙ୍କର ଜୀବନ ସୁରକ୍ଷିତ ସ୍ଥାନରେ ରହିପାରିବେ, ଯୋଉ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କର କ୍ଷୟକ୍ଷତି ନ ଘଟୁ, ସେ ସବୁକୁ ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ପ୍ରତିବର୍ଷ ଯୋଉ ଏ ମିଟିଂ ହୁଏ, ତା ଦେହରେ ନୂଆ ରଣ କୌଶଳ କଣ ହେଇପାରିବ, ଆଗକୁ କଣ ସବୁ ରହିଛି, କେତେ କଣ ସହାୟତା ମିଳିଛି, ଓଡ଼ିଶା ସରକାର କଣ କରିପାରିବେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ହିଁ ଗତଥର ପ୍ରଧାନମନ୍ତ୍ରୀ ଆସିଥିଲେ ୟାସ୍ ବାତ୍ୟା ପରେ,
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ କଣ ନୂଆ ରଣନୀତି କରାଯାଇପାରିବ ଆଗାମୀ ଦିନରେ, ଆଉ କେମିତି ଆମେ ଅଧିକ ଶକ୍ତ ବା ଦକ୍ଷ ହେଇପାରିବା, ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିପାରିବା, ସେ ସମ୍ପର୍କରେ ଆଲୋଚନା ହେବ। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ।